ପାନ ବିଡ଼ି ସିଗାରେଟ ଛାଡ଼ି ଦେଇ ମଦ ବୋତଲ ଧରିଛି। ସବୁ ଛାଡ଼ିଦେଲୁ, ବୋତଲ ଧଇଲୁ, ବୋତଲ କେବେ ଛାଡ଼ିବୁ? ଯେଉଁଦିନ ତୁହି ବୋତଲ ଛାଡ଼ିବୁ ସେଦିନ ବାହା ହୋଇବୁ। ଯଦି ମଦ ନ ଛାଡ଼ିବୁ ତେବେ ମରେ ମରିବୁ, ନହେଲେ ଦରେ ଦରିଦ୍ର ହବୁ। ମା କହିଲେ, ବିଶୁ ମୋ ପୁଅର ଏମିତି ଗୋଟେ କିଛି କର ଯେମିତି ସେ ମଦ ଛାଡ଼ିଦେବ। ତେଣୁ ପ୍ରଥମେ ମୁଁ ତାକୁ ମହିଷା ମଙ୍ଗଳ ଦେଖିବାକୁ ନେଇଗଲି। ଦେଖ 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 ମୋର ବାଳୁଙ୍ଗାକୁ ଦେଖ ମୋ ବାଳୁଙ୍ଗାକୁ।
ଏଟା କୁଆଡ଼େ ବାତ ମାଇଲା ଥଲାରେ ବାତ ମାରାନି ମରି ମାରିବ ନଥିଲା। ସେଟା ଅଛି ସେଟା।
କରେଣ୍ଟ ଗୁରୁଟି ମାଇଲା ରେ।
ହିରେ ସରୁ, ହିରେ ସରୁ।
ଆରେ ସରୁ।
କିରେଟା ଷେଣ୍ଢ, ଏ ଯୋଉ ଷେଣ୍ଢା କିରେ?
ହଁ, ଏଟା ଷେଣ୍ଢା।
ହଁ, ତାହେଲେ ମୁଇଁ ଠିକ ଜାଗାକୁ ପେଇ ଆଇଲି ଆଉ।
ତ ପୁରା ବସିଗଲୁ।
ହେଲେ ତମର କାହିଁକି ହିନ୍ଦୁ ପ୍ରକାର ପହଞ୍ଚି ଆଇଲେ? ସାହୁ ସାନ୍ତ ମାନେ ଯିବାରେ ଟିକେ କରିଦେବା ଆଉ।
ହବ ନା ଆଉ।
ହେ ଯୋଉ ବସିଥିବା ମୋର ସାହୁ ସାନ୍ତ ମାନେ, ମୁଇଁ ଅସରପା ଗ୍ରାମର ଗୋଟା ଟଗର ପଟଣା ଘରେ।
କାର କାର?
ଆପଣ କହିଲେ ଜୁଆର କରୁଛି ତ କରୁଛି ତ କରୁଛି।
ଆଉ କଣ କଣ କରୁଛୁ?
ଏବଂ ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ ଇଏ ବାବୁ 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 ଖାଲି 10 ଟଙ୍କିଆ ହସ। ଆପଣଙ୍କୁ ଦୂରେ କିଏ ମୁଣ୍ଡିଆ ଟିକେ ମାରୁଛି ଏବଂ ଧର୍ମନିଧି ଧରି ବସିଥିବା ମୋର ବିଚାରପତି ମାନେ ଏଇଟା ଜୁହାର କରୁଛି ହୋ ଯୋ ବାବୁ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ଏ ଷେଣ୍ଢ ଏ ଯୋଉ ଷେଣ୍ଢା ଗ୍ରାମରେ ମକର ଯାତ୍ରା ଉପଲକ୍ଷେ ଟୁର୍ଣ୍ଣାମେଣ୍ଟ ବାଦ ପ୍ରତିଯୋଗିତା ହେବାକୁ ଯାଉଥିଲା।
ଏସବୁ କିଏ କିଏ ହବାକୁ ଯାଉଥିଲା?
ବଳି ବଳି କରି ଆଜି ଅତିଥି ବାନ୍ଧି ଯାଇଥିଲା ରେ।
ତୋର ଖସି ଯାଉଛି ଆଉ।
କାଣ୍ଡ ସରକୁ ଆଉ ସରପା ଆଉ।
ହଁ।
ଅନେକ ଦିନ ହେଲା ହେଇନି, ଆଜି ହବ ଟିକେ ପରିଷ୍କାର କରି।
ଆଉ।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ସହଜରେ ଶୀତ ଦିନ, କମଳ ଛତା ଜୋତା ଯାହା ରଖିଛ ପୁରା ଗାଡ଼ି ହେଇକି ବଇଥାଉ। ଆଉ 8 ମିନିଟ୍ ସମୟ ଆଉ ଶାନ୍ତ ଶୃଙ୍ଖଳାର ସହିତ ଏ ଉଭୟ ଦଳର ଉପଭୋଗ କରିବା ହେଲେ ହୋ।
ହଁ।